ଦିନ_ଦ୍ୱିପ୍ରହରରେ_ଗୁଳି_କରି_ଲୁଟି_ନେଲେ। ସିଲଭର ସିଟି କଟକରେ କିଛି ଦିନ ପରେ ପୁଣି ଫୁଟିଛି ଗୁଳି। ମତ୍ତଗଜପୁର ଲେବୁଲ କ୍ରସିଂ ନିକଟରେ ବ୍ୟବସାୟୀଙ୍କଠାରୁ ସୁନା ଅଳଙ୍କାର ସହ ଟଙ୍କା ଧରି ଚମ୍ପଟ ମାରିଛନ୍ତି ୫ରୁ ୬ ଦୁର୍ବୃତ୍ତ। ତିନୋଟି ବାଇକ୍ରେ ମତ୍ତଗଜପୁର ଲେବୁଲ କ୍ରସିଂ ନିକଟକୁ ଆସି ଫାଙ୍କା ଗୁଳି ଚାଳନା କରିଥିଲେ। ଏହାପରେ ସେଠୁ ବ୍ୟବସାୟୀଙ୍କଠାରୁ ଲୁଟ୍ ହୋଇଛି। ତେବେ କେତେ ପରିମାଣର ଅଳଙ୍କାର ଓ କଣ କଣ ଲୁଟ୍ ହୋଇଛି ସେ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ମିଳିପାରିନି।
ପ୍ରତିଦିନ ସେ ସେମିତି ସକାଳୁ 10:30 11ଟା ଭିତରେ ଯାଏ ଆଉ ସନ୍ଧ୍ୟା ଭିତରେ ଫେରେ। ସେମିତି ଆଜି ଗାଧେଇ ପାଧେଇ ଘରୁ ବାହାରିକି ଗଲା, ରେଳ ଲାଇନ୍ ଗେଟ୍ ପାସ୍ କରିଛି, ତା ପଛରୁ 4 ଜଣ 8 ଜଣ 4ଟା ବାଇକରେ ପଛରେ ଟାର୍ଗେଟ କରୁଛନ୍ତି। ସେ ଯେମିତି ଗେଟ୍ ପାସ୍ କରିଛି, ତାକୁ ପଛୁଆ ଗୋଟେ ଗୋଇଠା ମାରିଛନ୍ତି। ପଛୁଆ ଗୋଇଠା ଭିତରେ ସେ ସ୍କୁଟି ଚଲେଇ ଆସୁଥିଲା, ତା ଡିଗିରେ ସବୁ ଜିନିଷପତ୍ର ଥିଲା। ସେ ଗୋଇଠା ମାରିବା ଭିତରେ ସେ କାଦୁଅରେ ପଡିଗଲା। ପଡିବା ଭିତରେ ତାକୁ ଗାଳି କରି କହିଲେ ଯେ ଚାବି ଦେ, ଡିଗି ଖୋଲ, ଡିଗି ଖୋଲ। ସେ ଯେମିତି ନ ଖୋଲିଲା, ତାକୁ ବାଡାବାଡି କରୁଛନ୍ତି ଆଉ ତାକୁ ଫଲ୍ସ ଫାୟାରିଂ ଦିଟା କରିଛନ୍ତି, ଯାହାକୁ ଗୁଳି ମିଳିଛି। ତାପରେ ସେ ଯେମିତି ଚାବି ନ ଦେଇକି ଚାବି କାଢି ଦେଇ ଦୌଡ଼ିକି ପଳେଇଲା। ସେଇଠୁ ତାର ଡିଗିରୁ ସବୁ ଯାହା ଜିନିଷ ଥିଲେ ତାଡ଼ିକି ସବୁ ଜିନିଷ ନେଇକି ପଳେଇଲେ।
କଣ କଣ ଜିନିଷ ଥିଲା ସବୁ ଭିତରେ?
ସୁନା ଥିଲା 30 ଗ୍ରାମ ଉପରେ ଥିଲା, ଆଉ ରୂପା ଥିଲା, ଆଉ ଯାହା ପଇସା ପତ୍ର ଯାହା ସବୁ ଡିଗ୍ରୀ ଥିଲା ସବୁ ନେଇଯାଇଛି। ଆଉ ଡିଗ୍ରୀ କିଛି ନାହିଁ।
ପ୍ରଥମ ଲୋକ ମୁଁ ଆସି ଜଷ୍ଟ ପହଞ୍ଚିଲି ଗୋଟେ ମିନିଟ୍ 2 ମିନିଟ୍ ପରେ। ପହଞ୍ଚି ପଡ଼ିଲା ବେଳକୁ ସେ କାଦୁଅ ମାଦୁଅ ଠିଆ ହେଇଛି। ମୁଁ ତାକୁ ପଚାରିଲି କ'ଣ ହେଲା, ସେ କହିଲା ଯେ ଏମିତି ଏମିତି ହେଲା। ତାପରେ ଯେ ତାକୁ ଛଡ଼େଇ ନେଲେ, ଫଲ୍ସ ଫାୟାରିଂ କଲେ, ଖୋକା ବି ପଡ଼ିଥିଲା, ଗୁଳି ବି ଜୀବନ୍ତ ଗୁଳି ବି ଥିଲା, 3ଟା ଜୀବନ୍ତ ଗୁଳି, 2ଟା ଖୋକା ବି ଥିଲା, ଯୋଉଟାକି କନ୍ଦରପୁର ଥାନାକୁ ଇନଫର୍ମ କଲା ପରେ ISR ଆସି ତାକୁ ଇଏ ଜବତ କରି ନେଇଛନ୍ତି। ଆଉ ସେ ପିଲା ବି ତାର ମାନସିକ ସ୍ଥିତି ଭଲ ନଥିଲା, ସେଥିପାଇଁ ତାକୁ ଥାନାକୁ ନେଇଛନ୍ତି ପଚରା ଉଚରା କରିବା ପାଇଁ। ଆଉ ତାପରେ ଆମେ ସାଧାରଣ ଦାବି କରାଯାଉଛି ଏଇଟାର ଗୋଟେ ଦିନ ଦ୍ୱିପହରେ ଯଦି ଏମିତି ଘଟଣା ଘଟୁଛି, ଆଉ ଲୋକ ସର୍ବସାଧାରଣ କେମିତି ଆଉ ଏଠି ମାନେ ସୁରକ୍ଷିତ ମନେ କରିବେ? ଆର ଗୋଟେ ତଦନ୍ତ କରି ଦୋଷୀକି ଦଣ୍ଡ ମିଳିବା ଦରକାର, ଆଉ ଯିଏ ଅପରାଧ କରିଛନ୍ତି ତାଙ୍କୁ ଧରା ହେବା ଦରକାର।
କଟକରେ ଦିନ_ଦ୍ୱିପ୍ରହରରେ ଏଭଳି ଘଟଣା ଯେ ବନ୍ଧୁକ ମୁନରେ ଲୁଟି ନେଇଛନ୍ତି ଟଙ୍କା, ସୁନା ଅଳଙ୍କାର, ରୂପା। ତିନୋଟି ବାଇକ୍ରେ ୫ରୁ ୬ ଦୁର୍ବୃତ୍ତ ଆସି ଲୁଟ୍ କରିଥିବା ସୂଚନା ମିଳିଛି। ଫାଙ୍କା ଗୁଳିଚାଳନା କରି ଲୁଟ୍ ହୋଇଛି। ତ କଟକ ଡିସିପିଙ୍କ ପ୍ରତିକ୍ରିୟା ଏ ବାବଦରେ କଣ ରହିଛି ଆମେ ଆପଣଙ୍କୁ ଶୁଣାଇ ଦଉଛୁ।
ପ୍ରୋଏକ୍ଟିଭ ପୁଲିସିଂ କରିବା, ବାହାରେ ଭିଜିବଲ ପୁଲିସିଂ କରିବା ଏବଂ ନିଜ ଆଡ଼ୁ ପୁଲିସ ମାମଲା ରୁଜୁ କରି ଯେଉଁମାନେ ଆଣ୍ଟି ସୋସିଆଲ ଆକ୍ଟିଭିଟି କରୁଛନ୍ତି, ଲୋକାଲିଟିରେ ଧମକାଉଛନ୍ତି ବା ଇତ୍ୟାଦି ଇତ୍ୟାଦି, ତ ଏସବୁ ଜିନିଷକୁ ଆମେ ବର୍ଷ ଯାକ ଆମେ ଆମର ତୀକ୍ଷ୍ଣ ନଜର ରଖିଥାଉ। କିନ୍ତୁ ଯେହେତୁ ଏବେ ପାର୍ବଣ ଆସିଗଲାଣି, ପ୍ରତ୍ୟେକ police station has already been instructed, ସେମାନେ ତାଙ୍କର ଲିଷ୍ଟ ପ୍ରିପେୟାର କରିବେ, କେଉଁମାନେ ଆକ୍ଟିଭ ଆଣ୍ଟି ସୋସିଆଲ ଅଛନ୍ତି, କେଉଁମାନେ ମେନ୍ ଷ୍ଟ୍ରିମ୍ରେ ଅଛନ୍ତି, କେଉଁମାନେ ପ୍ରପର୍ଟି ଅଫେଣ୍ଡର୍ସ ଜେଲରୁ ବାହାରିକି ଅଛନ୍ତି ବେଲ୍ରେ, ତାଙ୍କ ବେଲ୍ କଣ୍ଡିସନ କ'ଣ। ତ ସେ ଅନୁସାରେ ସେମାନେ ଲିଗାଲ ଆକ୍ସନ ପ୍ରକ୍ରିୟା ଅଲରେଡି ଆମେ ଆରମ୍ଭ କରିଦେଲୁଣି। List has been prepared. ଆମେ ପୂଜା ପୂର୍ବରୁ ଆମେ ଏନସିଓର କରିବୁ ଯେ either anti social activities or anti social ବା ଅଫେଣ୍ଡର୍ସ, ଯେଉଁମାନେ ହ୍ୟାବିଚୁଆଲ ଅଫେଣ୍ଡର୍ସ, ସେମାନେ ଆମ ନଜରରେ ରହିବେ, ଅଥବା ଯଦି ସେମାନେ କିଛି ତାଙ୍କ ବେଲ୍ କଣ୍ଡିସନକୁ ଭାୟୋଲେସନ କରୁଛନ୍ତି କିମ୍ବା ଅନ୍ୟାନ୍ୟ କିଛି ଇଲିଗାଲ ଆକ୍ଟିଭିଟିଜରେ ସେମାନେ ସଂଶ୍ଳିଷ୍ଟ ହେଉଛନ୍ତି, ତାହେଲେ ପୁଲିସ ପ୍ରୋଆକ୍ଟିଭଲି ନିଜ ଆଡ଼ୁ ମାମଲା ରୁଜୁ କରି ମଧ୍ୟ ଆକ୍ସନ ନେବ।
ସାର୍, ଲୋକମାନଙ୍କୁ କ'ଣ ଆପିଲ କରିବେ ଏଇ ଯୋଉ ପାର୍ବଣ?
ଅଧିକ ସୂଚନା ପାଇଁ ସିଧା ଯିବା ପ୍ରଭାତ ବିଷୋୟୀ, ଆମ କଟକ ପ୍ରତିନିଧି ଆମ ସହ ଲାଇଭ୍ ରହୁଛନ୍ତି, ତାଙ୍କ ପାଖକୁ। ପ୍ରଭାତ, ଏ ପାର୍ବଣ ପୂର୍ବରୁ କମିଶନରେଟ୍ ପୋଲିସ ପାଇଁ ଇଏ ବଡ଼ ଚିନ୍ତା। ବର୍ତ୍ତମାନ ଦିନ_ଦ୍ୱିପ୍ରହରରେ ବନ୍ଧୁକ ମୁନରେ ଫାଙ୍କା ଗୁଳିଚାଳନା କରି ବ୍ୟବସାୟୀଙ୍କଠାରୁ ଏଭଳି ଲୁଟ୍ ହୋଇଛି। ଇଏ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଯେ ଆଗକୁ କେମିତି ଶାରଦୀୟ ଦୁର୍ଗାପୂଜା ଆସୁଛି, ବିଭିନ୍ନ ପୂଜା ପର୍ବାଣୀ ଆସୁଛି, କଟକକୁ କେମିତି ଶାନ୍ତି ଶୃଙ୍ଖଳାର ସହିତ ରଖିବ ପୋଲିସ। କିନ୍ତୁ ବଡ଼ କଥା ହେଉଛି ଯେ ଯୋଉ ୫ରୁ ୬ ଜଣ ଦୁର୍ବୃତ୍ତ ଏଥିରେ ସାମିଲ ରହିଥିଲେ, ସେମାନଙ୍କୁ ଖୋଜିବାରେ ପୋଲିସ ବର୍ତ୍ତମାନ କେମିତି ଲାଗିଛି, କଣ କହୁଛି ବର୍ତ୍ତମାନ ଏ ବାବଦରେ ପୋଲିସ?
ଦେଖନ୍ତୁ, ଆପଣ ଯାହା କହୁଥିଲେ ନିଶ୍ଚିତ ଭାବରେ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ, କାରଣ ଯେହେତୁ ଆଗକୁ ପାର୍ବଣ ଆସୁଛି ଏବଂ ପାର୍ବଣରେ ନିଶ୍ଚିତ ଭାବରେ ଅପରାଧିକ କାର୍ଯ୍ୟକ୍ରମ ବଢ଼ିବ ଏବଂ ତାକୁ ଦୃଷ୍ଟିରେ ରଖି ପୋଲିସର ଯେଉଁଭଳି ଭାବରେ କଡ଼ା ପ୍ରହରା ହେବା କଥା, ସେ କେଉଁଠି ନା କେଉଁଠି ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଅପରାଧୀମାନେ। ଆପଣ ଦେଖନ୍ତୁ, ଯିଏ ରହିଛନ୍ତି ପୀଡ଼ିତ ବ୍ୟବସାୟୀ ଯିଏ ରହିଛନ୍ତି, ସିଏ ବର୍ତ୍ତମାନ ମାନସିକ ଅବସ୍ଥା ତାଙ୍କର ଠିକ୍ ନାହିଁ, କାରଣ ଏତେ ବଡ଼ ଗୋଟେ ଘଟଣା ତାଙ୍କ ସହିତ ଘଟିଯାଇଛି। ଆମେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ପରବର୍ତ୍ତୀ ସମୟରେ ହୁଏତ ସମ୍ଭବ ହେଇପାରେ ପ୍ରତିକ୍ରିୟା। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଯାହା ପ୍ରଶ୍ନ କରୁଥିଲେ ନିଶ୍ଚିତ ଭାବରେ ସେହି ଉପରେ ମୁଁ କହିବାକୁ ଚାହିଁବି।
ଯେ ବର୍ତ୍ତମାନ ଯେହେତୁ ପାର୍ବଣ ଆସୁଛି, ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ଏବଂ ଯେହେତୁ ମତ୍ତଗଜପୁର କଥା ଯଦି ଆପଣ କହିବେ, ମତ୍ତଗଜପୁର ଯେଉଁ ସ୍ଥାନରେ ଏ ଘଟଣା ଘଟିଛି, ଏ ଆଜିର ଘଟଣା ନୁହେଁ, ବାରମ୍ବାର ଏଭଳି ଘଟଣାମାନ ଘଟିଛି, ଯାହା ସ୍ଥାନୀୟ ଲୋକ ମଧ୍ୟ ଅଭିଯୋଗ କରୁଥିଲେ। 2 ମାସ ତଳେ ମଧ୍ୟ ଏଭଳି ଘଟଣା ଘଟିଥିଲା ଏବଂ ଯାହାଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ, ସେ ଜଣେ ଯେହେତୁ ସବଳ ଯୁବକ ଥିଲେ, ନିଜକୁ ବଞ୍ଚେଇ ପାରିଥିଲେ, ନିଜେ ଆତ୍ମରକ୍ଷା କରିପାରିଥିଲେ। କିନ୍ତୁ ଆଜିର ଏ ଘଟଣା ସବୁଠୁ ବଳିଯାଇଛି, କାରଣ ଦିନ 10ଟାରୁ 10:30 ଭିତରେ ଯେଉଁ ଘଟଣା ଘଟିଛି ଏବଂ ସମ୍ପୂର୍ଣ୍ଣ ରାସ୍ତା ଉପରେ ଏ ଘଟଣା ଘଟିଛି ଏବଂ ସମସ୍ତଙ୍କ ସାମ୍ନାରେ ଏ ଘଟଣା ଘଟିଛି। ଯେଉଁ ବ୍ୟବସାୟୀ ଜଣକ ଅଛନ୍ତି, ସେ ହାଟସାହି ମତ୍ତଗଜପୁର ଅଞ୍ଚଳର ଏବଂ ସେ ଗାଁ ଗାଁ ବୁଲି ବ୍ୟବସାୟ କରୁଥିଲେ। ପାଖାପାଖି ଯାହା ସେ ତାଙ୍କର ଏଫଆଇଆର୍ରେ ଲେଖିଛନ୍ତି, 31 ଗ୍ରାମର ସୁନା, ସେଥିରେ 2ଟି ଚେନ୍ ମଧ୍ୟ ରହିଛି ଏବଂ 1800 ଗ୍ରାମର ରୂପା ରହିଛି, 25,000 ଟଙ୍କା। 25,000 ଟଙ୍କା ନେଇ ସେ ବ୍ୟବସାୟ ପାଇଁ ଯାଉଥିଲେ। ହଠାତ୍ 5ରୁ 6 ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ 3ଟି ବାଇକ୍ରେ ଆସିଥିଲେ। ହଠାତ୍ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ତାଙ୍କ ସ୍କୁଟିକୁ ଗୋଟେ ଗୋଇଠା ମାରିଥିଲେ ଏବଂ ତଳକୁ ଛିଟକି ପଡ଼ିଥିଲେ। ତାପରେ ତାଙ୍କୁ ଚାବି ମାଗିଥିଲେ, କିନ୍ତୁ ସେ ଚାବି ଦେଇନଥିଲେ ଏବଂ ସ୍କୁଟିର ଯେଉଁ ଡିକି ରହିଛି, ଡିକି ଭାଙ୍ଗି ସବୁଯାକ ସୁନା ଏବଂ ରୂପା ଲୁଟି ନେଇଥିଲେ, ପଇସା ମଧ୍ୟ ଲୁଟି ନେଇଥିଲେ। ଏବଂ ଏହାକୁ ଏହି ଘଟଣା ପରେ ନିଶ୍ଚିତ ଭାବରେ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେବ, କାରଣ ଯେଉଁଭଳି ଭାବରେ ଘଟଣା ଘଟିଲା, ନିଶ୍ଚିତ ଭାବରେ ଆମେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆକ୍ଚୁଆଲି କ'ଣ ଯାଉଥିଲ ସେତେବେଳେ, କେମିତି ଘଟଣା ଘଟିଲା, କେତେ ଜଣ ଆସିଥିଲେ? କେତେ ଜଣ ଆସିଥିଲେ ସେତେବେଳେ? 5 ଜଣ ନା 7 ଜଣ? କେତେ ଜଣ ଆସିଥିଲେ? କେତେ ଜଣ ଆସିଥିଲେ?
6 ଜଣ ଭଳିଆ ହେବେ।
6 ଜଣ। ଆଚ୍ଛା, କେମିତି ଆଟାକ୍ କଲେ, କେମିତି କ'ଣ ଗାଡ଼ିକି ଆଟାକ୍ କଲେ ନା ନାଇଁ, କେମିତି କ'ଣ ଗୁଳି ଫୁଟେଇଲେ?
ସେ ଗାଡ଼ି ଗୋଟେ ଗୋଇଠା ମାରିଲେ।
ଆଚ୍ଛା, ତାପରେ ତମେ ପଡ଼ିଗଲ, ତାପରେ କ'ଣ ହେଲା?
ତାପରେ ସେ କହିଲେ ଡିଗି ଖୋଲ।
ହଁ।
ମୁଁ ତାପରେ ସେ ଡିଗିରୁ ଚାବିଟା ନେଇକି ପଳେଇ ଆଇଲି କିଛି ବାଟ।
ଆଚ୍ଛା, ତାପରେ?
ପଳେଇ ଆସିଲା ପରେ ସିଏ ତାପରେ ଡିଗି ତାଡ଼ିଲେ, ଆଉ ତାଡ଼ିଲା ପରେ ମୁଁ ସେଠି ଗୋଟେ ତାଙ୍କୁ ଗୋଟେ ଟେକା ମାରିଲାଠୁ ସେ ଫାୟାରିଂ କଲେ। ଆଉ 3ଟା ଭଳିଆ ହେଇଛି ବୋଧେ।
କେତେଟା ଫାୟାରିଂ? ତମ ଦେହରେ ବାଜିଛି ନା ଫାଙ୍କା?
ନାଇଁ, ବାଜିନି କିଛି।
ଆଚ୍ଛା, କେତେ ଜଣ ସେ ପାଖାପାଖି ଆସିଥିଲେ ବୋଲି ଭାବୁଛ?
6 ଜଣ ଭଳିଆ।
ଆଚ୍ଛା, କେତେଟା ଗାଡ଼ିରେ ଆସିଥିଲେ?
3ଟା ଗାଡ଼ି।
ଆଉ କିଏ ପାଖରେ ଲୋକ ନଥିଲେ କି?
ସେ ପାଖରେ ଜଣେ ଥିଲା, ସେ ଫାୟାରିଂ ହେଲା, ସେ ପଳେଇଲେ।
କ'ଣ କ'ଣ ଜିନିଷ ସବୁ ଥିଲା ତମର ନେଇକି ଯାଉଥିଲେ?
ଥିଲା ସୁନା ଚେନ୍ ଥିଲା,
ହଁ।
ପାଉଁଜି ଥିଲା।
ହଁ।
ସେ 2ଟା ଜିନିଷ ଥିଲା।
ଆଗରୁ କିଛି ଏମିତି ଅନୁଭବ କରିଛ କି, ଯୋଉ ଜିନିଷ ପତ୍ର ନେଇକି ଯାଅ, ଏମିତି ରେକି କରିବା କି କେମିତି କିଏ ତମକୁ ଫଲୋ କରିବା?
ନା।
ସେମିତି କିଛି ଅନୁଭବ କର? ତାପରେ କୋଉ ଆଡ଼େ ଗଲେ ସେମାନେ, କେମିତି କଣ?
ସିଧା ପଳେଇଲେ ପୁରା।
ସିଧା ପଳେଇଲେ ନୂଆ ବଜାର ଆଡ଼େ।
ନୂଆ ବଜାର ଆଡ଼େ।
ଆଚ୍ଛା, ଘରୁ କେତେବେଳକୁ ତମେ ବାହାରିଥିଲ, ଘଟଣା କେତେବେଳେ ଘଟିଲା?
11:20ରୁ ଘରେ ବାହାରିଲି, 11:30ରେ ବାହାରିଲି, ଘଟଣା ଘଟିଲା।
11:30। ତାପରେ ତମେ କୋଉଠିକି କେମିତି ଖବର ଦେଲ ନା ସ୍ଥାନୀୟ ଲୋକ ଯାଇ ପହଞ୍ଚିଲେ କି ତମ ଘରକୁ ଖବର ଦେଲେ, କେମିତି କଣ?
ଭାଇକି ଫୋନ୍ ମାରିଥିଲି, ସ୍ଥାନୀୟ ଲୋକ ବି ଆସିଥିଲେ।
ହଁ, ତାପରେ?
ଭାଇକି ଫୋନ୍ ମାରିଥିଲି, ସ୍ଥାନୀୟ ଲୋକ ବି ଆସିଥିଲେ। ଆସିଲା ପରେ ଏମିତି ହେଇଛି ଆଉ।
କେତେ ଦିନ ହେଲା ବ୍ୟବସାୟ ଏମିତି କରୁଛ?
ହେଇଗଲାଣି 5 ବର୍ଷ।
ହଁ, ଏସବୁ କୋଉ କୋଉ ଗାଁ କର, ସେମାନେ ସବୁ ଜାଣନ୍ତି ନା କାହାକୁ ଗୋଟେ ଡାଉଟ୍ ହଉଛି, ମନରେ ସନ୍ଦେହ ହଉଛି?
ଡାଉଟ୍ କାହାକୁ ନାହିଁ।
ସେମିତି କାହାକୁ ଇଏ ନାହିଁ। ତାକୁ ଆଉ କାହାକୁ ଚିହ୍ନିଛନ୍ତି ଆପଣ ସେଇ ଲୋକମାନେ?
ନା।
ଆଚ୍ଛା, କି କ'ଣ ମୁହଁରେ କିଛି ମୁଖା ଫୁଖା ପିନ୍ଧିଥିଲେ ନା ନାଇଁ, କେମିତି କଣ?
ହେଲମେଟ୍।
ହେଲମେଟ୍, ସମସ୍ତେ ହେଲମେଟ୍ ପିନ୍ଧିଥିଲେ। ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ପ୍ରତିକ୍ରିୟା ଦଉଥିଲେ ଯିଏ ରହିଛନ୍ତି ଭିକ୍ଟିମ୍, ପୀଡ଼ିତ ଜଣକ। ହେଲମେଟ୍ ସମସ୍ତେ ପିନ୍ଧିଥିଲେ, ଯେଭଳି ଭାବରେ କେହି ତାଙ୍କୁ ଚିହ୍ନି ପାରିବେନି ଏବଂ ଯାହା କହୁଥିଲେ ଯେ ବିଚ୍ ରାସ୍ତାରେ ଘଟଣା ଘଟିଲା, ନିଶ୍ଚିତ ଭାବରେ।
ଓକେ, ତ ହେଲମେଟ ପିନ୍ଧା ଦୁର୍ବୃତ୍ତ ପାଖାପାଖି 5ରୁ 6 ଜଣ ହେବେ, ଏମାନେ ଆସି ତାଙ୍କୁ ଲୁଟ୍ କରିଛନ୍ତି ଏବଂ ଇଏ ପୋଲିସକୁ ଏକ ଖୋଲା ଚ୍ୟାଲେଞ୍ଜ, ଯେହେତୁ ଆଗକୁ ପାର୍ବଣ ରହୁଛି, ଦିନ ଦ୍ୱିପ୍ରହରରେ ଏଭଳି ଲୁଟ୍ ହେବା ଇଏ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ।